ଗତକାଲି ରାତି 11ଟା 20-25 ହେବ, 10-15 ଜଣ ଲୋକ ଏଠି ପାଟିତୁଣ୍ଡ ପ୍ରବଳ ଭାବରେ ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିକି, ମୋ ନାଁ ଧରିକି ବି ଗାଳିଗୁଲଜ କଲେ ଏବଂ ତାପରେ ମୁଁ ଶୁଣିଲି ଗେଟ୍ଟାକୁ ଗୋଇଠା ମରା ହେଲା, ଭିତରକୁ ସେ ଲୋକ ସବୁ ପଶି ଆସିଲେ। ମୁଁ ସେ ପର୍ଯ୍ୟନ୍ତ ଯାହା ଟିକେ ଏଠି ଦେଖୁଥିଲି ବାହାରକୁ ଆସିକି, ଆଉ ଏତେ ଜୋର ପାଟିତୁଣ୍ଡ ଇଏ ହେଲା ଯେ ମୁଁ ଭୟଭୀତ ହେଇକି ଘର ଭିତରେ ଯେଉଁ ବେଡ଼ରୁମ୍ରେ ମୁଁ ଶୁଏ, ଯେଉଁ ରୁମ୍ରେ, ସେ ରୁମ୍ରେ ମୁଁ ପଶିକିରି ରହିଲି। ତାପରେ ମାନେ ଏଠି ଢେଲା ପଥର ମାଡ଼ କଲେ, ଉପର ସେ ଯେଉଁ କାଚ ଅଛି ସବୁ ତଳ ଗୋଟେ ପାଇପ୍ କି ଧରିକି ପିଟା ପିଟି କରିକି ସବୁ ଭାଙ୍ଗି ଦେଇଛନ୍ତି ତଳ ଇଏ ଗୁଡ଼ାକ। ଆଉ ଏପଟେ ଯେଉଁ ମୋ ଟ୍ୟୁବୱେଲ୍ ଲାଗିଥିଲା, ଯେଉଁ ବୋରିଂଠୁ ଯେଉଁ ଯାଇଥିଲା କନେକ୍ସନ୍ଟା ଭିତରକୁ, ତାକୁ ମଧ୍ୟ ଭାଙ୍ଗିକିରି ଉପାଡ଼ିକି ନେଇଯାଇଛନ୍ତି।
ଆମେ କାଲି ରାତିରେ ଖବର ପାଇଲୁ ଯେ ନିରଞ୍ଜନ ଅଧିକାରୀ ଅଛନ୍ତି ଆମର ଗାନ୍ଧୀ ପୀଠର ସମ୍ପାଦକ, ହଠାତ୍ ସେମାନେ କ'ଣ ଆକ୍ରମଣ କଲେ ଏବଂ ଢେଲା ପଥର ମାରି ସେ କାଚ ଫାଚ ଭାଙ୍ଗିଛନ୍ତି, ଟ୍ୟୁବୱେଲ୍ର ଯେଉଁ ପାଇପ୍ ଯାଇଥିଲା ତାକୁ ଉପାଡ଼ିଛନ୍ତି। ଆମେ ରାତିର ଖବର ପାଇଥିଲେ ମଧ୍ୟ ରାତି 12ଟାରେ ଆମେ ଭୟଭୀତ ହେଲୁ, ଆସିବା ପାଇଁ ସାହସ କଲୁ ନାହିଁ। ସକାଳେ ଆସିକି ଦେଖିଲି ଅବସ୍ଥା ଭଙ୍ଗାରୁଜା ହେଇଛି ଏବଂ ଢେଲା ପଥର ମାଡ଼ ହେଇଛି।